ଚାଲନ୍ତୁ ଅବିକା ଯିବା ମକା ବାଡ଼ି, କଦଳୀ ବାଡ଼ି ସବୁ ବୁଲିବା। ବାଡ଼ିରେ କ'ଣ କ'ଣ ଅଛି ଦେଖିବା। ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି ହେଲା। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଥିବେ ମୋ ନାଁ ଗୋକୁଳି ହେଲା। ମୋ ସାଙ୍ଗରେ ଯିଏ ଅଛି ତା ନାଁ ହେଲା କ'ଣ? ଗୀତା। ଆମ ଚ୍ୟାନେଲ୍ ନାଁ ହେଲା ଗୋକୁଳି ଗୀତା ବ୍ଲଗ୍। ବର୍ତ୍ତମାନ ସେ ମୋ ଆଗରେ ଅଛି। ଚାଲନ୍ତୁ ଆମେ ଆପଣଙ୍କୁ ଆମର ଆଜି ବାଡ଼ି, ବିଲ, ଖେଳ ପଡ଼ିଆ ସବୁ ବୁଲେଇକି ଦେଖେଇଦେବୁ। ରେଡ଼ି? ଯିବା ଚାଲ। ଏ ପ୍ରଥମେ ଆମେ ପହଞ୍ଚିଗଲେ କେଉଁଠି? ବାଡ଼ିରେ। ଏଠି ଦେଖନ୍ତୁ, ବଢ଼ିଆ ଫୁଲ ଗୋଟେ ଫୁଟିଛି ଦୁଇଟା ଖଣ୍ଡେ। ଏଇଠି ବି ଲାଗିଛି ମନ୍ଦାର ଗଛ, ସଜନା ଗଛ, ଏଠି ଫୁଲ ହେଇଛି। ଏଠି ଗୋଟେ ଲେମ୍ବୁ ଗଛ ବି ଅଛି। ଏଠି ଦେଖନ୍ତୁ, ଗୋବର ଗଦା ହେଇଛି, ଘଷି ହେବା ପାଇଁ ଯେଉଁ ରେଡ଼ି କରାହେଉଛି। ଲେମ୍ବୁ ଗଛ। ଏପଟେ ପ୍ରଥମ ଯିବା ଦେଖିବା କଦଳୀ ବାଡ଼ି। କଦଳୀ ବାଡ଼ିରେ କଦଳୀ ହେଇଛି, କଦଳୀ ଫୁଲ ହେଇଛି, କଦଳୀ ଫଳିଛି ହେଲା। ଏଠି ଆମ୍ବ ଗଛ ବି ଲଗା ହେଇଛି। ଏଠି ଆମ୍ବ ଗଛରେ ବଉଳ ବି ହେଇଛି। ଭେରି ଇଣ୍ଟରେଷ୍ଟିଂ କଥା, ଦେଖନ୍ତୁ ଆମ୍ବ ଗଛରେ ବଉଳ ବି ହେଇଛି। ବଉଳ ହେଇଛି, ଏଇଟା ବହୁତ ବଡ଼ ବଡ଼ ଆମ୍ବ ହବ। ଆମ୍ବ ବଉଳ ବି ହେଇଛି ହେଲା। ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଆମେ ଆମ୍ବ ଫଳିଲେ ଦବା। ଏଠି କ'ଣ କ'ଣ ଅଛି? କଦଳୀ ଗଛ ଯାହା ସବୁ ଏଇଠି ଥିଲା ନାଇଁ କି, ସିଆଡ଼ୁ ସବୁ ମଡ଼ା ହେଲାଣି, ମାନେ ଧୀରେ ଧୀରେ ଆଗକୁ ଆଗକୁ ଗଲାଣି କଦଳୀ ଗଛ ନାଇଁ। ଚାରା ସବୁ ଆଗକୁ ଆଗକୁ ମାନେ ଇଏ ହେଉଛି କ'ଣ। ଏଇଟା ସବୁ ନୂଆ ଲାଗିଛି। ଏଇଟା ପୁରୁଣା ଗଛ, ଏଇଟା ନୂଆ ଲାଗିଛି, ଏଇଟା ନୂଆ, ସେ ଦୁଇଟା ନୂଆ, ସେପଟେ ନୂଆ ହେଲା। ଏଇଟା ସବୁ ସେ କଣରେ ସେଇଟା ନୂଆ ନାଇଁ। କଲରା ଗଛ କେମିତି ନଟେଇଛି ସେଠି ଲାଷ୍ଟ। ଏଇଟା ହେଲା କଲରା ଗଛ ସବୁ ନଟେଇଛି। ଏଇଟା ଗୋଟେ ପୋଖରୀଟା ଏଇଠି ଅଛି। ଆଉ କ'ଣ ଅଛି ଏଠି? ଗୋଟେ ଆତାପି ଗଛ ହେଇଛି। ଏଇଟା ଆତାପି ଗଛ, ଯେ ବଡ଼ ବଡ଼ ଆତାପି ହୁଏନି, ସେଇ ଗଛ ଏଇଟା ହେଲା। ବଢ଼ିଆ ଚଢ଼େଇ ଗୋଟେ ଅଛି, ବୋବଉଛି। ଏଇଟା ବି ଗୋଟେ ବାତାପି ଗଛ। ଆଉ ଏଇଟା କାଠ ଚମ୍ପା ଗଛ ହେଇଛି, ଏଇଟା ବଡ଼ ହବ କାଠ ଚମ୍ପା ଗଛ ହେଲା। ଆଉ ସେ ତା ମୂଳରେ ତ ହୁଙ୍କା ରହିଛି, ହୁଙ୍କାରେ ଅଛନ୍ତି। ଖଜୁରୀ ଗଛଟା ଶୁଖିଗଲା ହେଲା। ଏଠି ବଢ଼ିଆ ଗଛ ସବୁ ଲାଗିଗଲା, କଦଳୀ ଗଛ। ଆଉ ସେ ଦେଖାଯାଉଛି ନା କ'ଣ ସେ ଖୋଲ ଭିତରେ, ସେଇ ଭିତରେ ଅଛି। ସିଆଡ଼େ ଯାନା, ସିଆଡ଼େ ଯାନା, ସିଆଡ଼େ ଯାନା, ସାପ ଅଛନ୍ତି ଏଇ ଗୁମ୍ଫା ହୁଙ୍କାରେ। ଏଠି ସବୁ ଗଛ ଲାଗିଯାଇଛି ଏବେ, କଦଳୀ ଗଛ ସବୁ ନୂଆ ନୂଆ ଗଛ ଲାଗିଯାଇଛି ହେଲା ନାଇଁ। କଦଳୀ ବାଡ଼ି ପୁରା ଲମ୍ବିଯିବ, ବହୁତ ବଡ଼ ବାଡ଼ି ହେଇଯିବ। ଆଉ କୋଉପଟେ ଯିବା? ନାଇଁ ନାଇଁ, ଏପଟେ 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 ଯିବା। ଗେଣ୍ଡୁ ଫୁଲ ଦେଖିବା। ଏଇଟା ହେଲା କଦଳୀ ବାଡ଼ିର ଯେଉଁଠି ଶେଷ ହେଉଛି, ସେଇଠି ଅଛି କ'ଣ ନା ଛୋଟିଆ ପୋଖରୀ ଭଳିଆ ଗୋଟେ ଅଛି। କଦଳୀ ପାଶୁଙ୍ଗା ଫାସୁଙ୍ଗା ପଡ଼ିଛି। ଏଠି କୋବି, ଏଇ ଯେଉଁ ଆମର ମକା, ମିଠା ମକା ଏଇଠି ଲାଗିବା ଆରମ୍ଭ ହେଇଛି। ଏଠୁ କିଆର ଆରମ୍ଭ। ଚାଲ ଧୀରେ ଧୀରେ। ଏଇଟା ଦେଖନ୍ତୁ, ମକା ଗଛ କେଡ଼େ କେଡ଼େ ହେଇଗଲାଣି। ଏଇଟା ଅଳ୍ପ ଦିନ ଭିତରେ ମକା ହବ। ଏଇଟା ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଯେଉଁମାନେ ଚାଷ କରୁଛନ୍ତି, ଗାଁ ଗଣ୍ଡା ରହୁଥିବେ, ସେମାନେ ଜାଣିପାରିବେ। ସହରରେ ଯେଉଁମାନେ ରହୁଛନ୍ତି ସେମାନେ କିଛି ଜାଣିପାରିବେନି। ଏଠି ଗୋଟେ ଭଲ ଶାଗ ଗଛ ହେଇଛି। ଚାଲ, ଏଠି ଗେଣ୍ଡୁ ଫୁଲ ଫୁଟିଛି ନାଇଁ? ଗେଣ୍ଡୁ ଫୁଲ କଡ଼ ବି ହେଇଛି, ଫୁଲ ଫୁଟିଛି। ଏ ଗେଣ୍ଡୁ ବଡ଼ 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 ମଣ୍ଡା ହବ। ଏଇଠି ଧାରରେ ଗେଣ୍ଡୁ ଗଛ ସବୁ ଲାଗିଛି।
ନାଇଁ କି? ଏଇଟା କି ଗେଣ୍ଡୁ କୁହନ୍ତି?
ଇଏ ପାଖୁଡ଼ିକିଆ।
ପାଖୁଡ଼ିକିଆ ଗେଣ୍ଡୁ। ଏଇ ଗଛଟା କିନ୍ତୁ ବହୁତ ବଡ଼ ହେଇଯାଇଛି, ମକା ଗଛଟା। ଏଇଟା ବହୁତ ଜଲ୍ଦି ଫଳିବ, ମିଠା ମକା। ସେଟା କିନ୍ତୁ ବଢ଼ିଆ ଲାଗୁଛି ନା ମକା କିଆରି? ବା, ବଢ଼ିଆ ଲାଗୁଛି। ଏମୁଣ୍ଡ ସେମୁଣ୍ଡ ପୁରା ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ଏଇ ଜାଗାରେ ଗେଣ୍ଡୁ ଗଛ ସବୁ ଲାଗିଛି। ଏଇଠି ମଣ୍ଡା ଫୁଲ ଫୁଟିବ, ଏଇଟା ବଢ଼ିଆ ଦେଖାଯିବ। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି, ପୁରା ମସ୍ତ ଲାଗିବ। ମକା କିଆରି ଦେଖିଲା ପୁରା ଆଖି ଦେଖାଯାଉନି ପୁରା ଏମୁଣ୍ଡ ସେମୁଣ୍ଡ। ଆଉ ଟିକେ ଟିକେ ବଡ଼ ବଡ଼ ହେଇଗଲେ ଆ ଭିତରେ ପଶିକି ଯଦି ଚାଲି ଚାଲି ଯିବ ବି ଦେଖିପାରିବେନି କେହି ଏତେ। ଆଉ ସୂର୍ଯ୍ୟ ପୁରା ସାମ୍ନାରୁ ପଡ଼ୁଛନ୍ତି, ବଢ଼ିଆ ଦେଖାଯାଉ। ସୂର୍ଯ୍ୟ କିରଣଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଏଇ ଗଛ ଉପରୁ ସୂର୍ଯ୍ୟଙ୍କ କିରଣ କେତେ ବଢ଼ିଆ ଲାଗୁଛି। ମକା କିଆରି ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଛି। ଏପଟେ ଦେଖେଇଦେବା, ଏପଟେ ଗୋଟେ ବଢ଼ିଆ ଜିନିଷ ଅଛି, ଘଷି, ଯେଉଁଟା ଦେଖାଉଥିଲି ଗୋବର। ଏଇ ଦେଖନ୍ତୁ, ସବୁ ଘଷି ପରା ହେଇକି ଶୁଖା ହେଇଯାଇଛି। ଯାହାର ଘଷି ଦରକାର କହିବେ। ଏଠି ଘଷି ପରା ହେଇକି ପୁରା ଶୁଖା ହେଇଯାଇଛି, ରେଡ଼ି ରଖା ହେଇଛି। ଏଠି ବି ଶୁଖିଗଲାଣି। ସେଇପଟେ ସବୁ ବସ୍ତାରେ ପଶିକି ଥୁଆ ହେଇଛି ନା, ନାଇଁ କି? ଘଷି ବସ୍ତା କେତେ ବିକ୍ରି ହେବ? 10,000। ଯେଉଁମାନଙ୍କର ଘଷି ଦରକାର କହିବେ, ହେଲା। ଆଉ କାଶୀ ବରକୋଳି ଗଛଟା କଅଁଳିବାକୁ ଲାଗିଲାଣି, ଟିକେ ଟିକେ ପତ୍ର ହେଲାଣି। ଛାତରୁ ସେଇଠି ଲାଗିଥିଲା ନାଇଁ? ଏଇଟା ଗୋଟେ କାଶୀ ବରକୋଳି ଗଛ ଲଗା ହେଇ ଦେଖନ୍ତୁ, ପୁରା ଔଷଧ ମରା ହେଇଛି। ଏ ବି ଅଳ୍ପ ଦିନ ଭିତରେ କଅଁଳିବ, ମୁଁ ଦେଖେଇଦେବି, ହେଲା। ଯେଉଁମାନେ ତ ଗାଁରେ ଅଛନ୍ତି, ଚାଷବାସ କରୁଥିବେ, ସେମାନେ ସମସ୍ତେ ଜାଣିଥିବେ। ଏ ଦେଖେଇ ଦେଉଛି, ଯେଉଁ ଲେମ୍ବୁ ଗଛ ସବୁ ଥିଲା ଛାତ ଉପରେ, ଦେଖନ୍ତୁ, ସେ ସବୁ ଆସିକି ଦେଖନ୍ତୁ ଏଇଠି କେମିତି ଫଳିଛି ଲେମ୍ବୁ। ସେ ସବୁ ତଳକୁ ପଳେଇ ଆସିଲା। ସେପଟେ ଦେଖନ୍ତୁ ପିଜୁଳି ଗଛ, ପିଜୁଳି ଫଳିଛି। ଏପଟେ ତଳେ କଲରା ମାଡ଼ିଛି। ଏଗୁଡ଼ାକ ସବୁ କଲରା ଭାଡ଼ି ପାଖାପାଖି ହେଇଗଲାଣି, ଫଳିଲାଣି କଲରା, ଭାଡ଼ି ପାଖାପାଖି ହେଇଗଲାଣି। ଆଉ ଖାଲି ନଟାଟା ଉପରକୁ ଯିବାର ଅଛି। ନଟା ଉପରକୁ ଗଲା ମାନେ ନଟେଇବ। ଆଉ ଟିକେ କଲରା ବାଡ଼ିର ଆରମ୍ଭରୁ ଦେଖେଇଦେବା ସମସ୍ତଙ୍କୁ। ଘଷି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯାହାର ଘଷି ଦରକାର କହିବେ, ହେଲା। ଏଇଠି ଦେଖନ୍ତୁ, ଆଉ ଗୋଟେ ଲେମ୍ବୁ ଗଛ ଦେଖେଇ ଦେଉଛି, କେତେ ଲେମ୍ବୁ ଫଳିଛି ଆ ଦେହରେ, ଲାଲ ଲାଲ ହେଇଛି ଦେଖନ୍ତୁ। ଆଉ ମଝିରେ ଦେଖନ୍ତୁ ମଣ୍ଡା ଫୁଲ ଫୁଟିଛି, ବଢ଼ିଆ ଫୁଲ ହବ, ହେଲା। ଏଠି ସବୁ କଲରା ଗଛ ନଟା ସବୁ ଆସିଗଲାଣି, କେଉଁଠିକି ଭାଡ଼ି ଉପରକୁ ଆସିଗଲାଣି। ଏଇଟା ହେଲା କଲରା ବାଡ଼ିର ଆରମ୍ଭ, ଏଇ ଜାଗାରୁ ଆରମ୍ଭ। ଏପଟ ଲାଷ୍ଟଟା ଏଇଟା ହେଲା କୁନ୍ଦୁଡ଼ି ଭାଡ଼ି, କୁନ୍ଦୁଡ଼ି ହେଇଛି, ତା ସବୁ ଔଷଧ ପକା ହେଇଛି। କୁନ୍ଦୁଡ଼ିରେ ଔଷଧ ପକା ହେଇଛି, କୁନ୍ଦୁଡ଼ି ଗଛରେ ଔଷଧ ପକା ହେଇଛି, ଖାଇଯାଉଛନ୍ତି ବୋଲି ପୋକ। ଦେଖିବା କଲରା ଭାଡ଼ି ପୁରା ବଢ଼ିଆ ଭାବରେ ପୁରା ଗଛ ସବୁ ଭାଡ଼ି ପାଖକୁ ଲାଗିଲାଣି। ଆଉ ଅଳ୍ପ ଦିନ ଲାଗିବ ନାଇଁ? ଅଳ୍ପ ଦିନ ଭିତରେ ନଟା ସବୁ ଉପରକୁ ଉଠିବ ନାଇଁ? ଉଠିକି କୁଆଡ଼େ ଯିବ? ନଟେଇବ। ଆଉ ଯେଉଁମାନଙ୍କର କଲରା ଦରକାର ସେମାନେ କୁହନ୍ତୁ କମେଣ୍ଟ କରିକି ଆମକୁ, ହେଲା। କଲରା କିଲୋ କେତେ ଅବିକା କୁହାହେବନି, ଆଗେ କୁହନ୍ତୁ କାହାର କେତେ କିଲୋ ଦରକାର କହିଥାନ୍ତୁ, ତାପରେ ଆମେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବା। ବଢ଼ିଆ କଲରା, ଦେଶୀ କଲରା ତ ଦେଖୁଛନ୍ତି, ପୁରା ବିଲ ମାନେ ଫାର୍ମିଂ ବିଲ ଫ୍ରେଶ୍ କଲରା। ଯାହାର ଦରକାର ଆଗରୁ କୁହନ୍ତୁ, ନାଇଁ କି? ହଉ, ଏ ଲେମ୍ବୁଟା ହଳଦିଆ ହଳଦିଆ ହେଇଗଲାଣି।
ଏଇଠି କେତେଟା ଲେମ୍ବୁ ଅଛି, ପୁରା ପାଚିଲା ପାଚିଲା ଦେଖାଯାଉଛି, ହଳଦିଆ ହେଇଯାଇଛି ନାଇଁ? ହଉ ଚାଲ, ଆମେ ବର୍ତ୍ତମାନ ଯିବା ମକା କିଆରି ସାଇଡ଼୍ରେ ଯିବା, ସେମୁଣ୍ଡକୁ ମକା କିଆରି ଲାଷ୍ଟକୁ ଯିବା ହେଲା କି। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ। ଏଠି ଗୋଟେ କଳା ତୁଳସୀ ଗଛ ହେଇଛି, ଛୋଟିଆଟେ କଳା ତୁଳସୀ ନାଇଁ? ହଁ, ଗୋଟେ ଗୋଟେ ମକା ବି ବାହାରିଲାଣି, ଫୁଲ ଫୁଟିଲାଣି, ଏଠି ସବୁ ଆରମ୍ଭ ହେଇଗଲାଣି ନାଇଁ ମକା? ଏଇଟା ହେଲା ପାଣି, ଏଇଠି ପାଣି ନାଳରେ ଆସେ ହେଲା। ଏଇଟା କି ଗଛ? କ'ଣ ହୁଏ ଏଇଟା?
ମୁଗରେ ଚାଉଳରେ ପଡ଼େ।
ମୁଗ ବିରି ଚାଉଳରେ ରଖିଦେଲେ ପୋକ ହବ ନାହିଁ। ସେଇଟା କିଏ କହିଥିଲା? ମୁଁ କହିଥିଲି। ଆଗରୁ ଜାଣିନଥିଲୁ, ମୁଁ ତୋତେ କହିବାରୁ ଜାଣିଲୁ। ଏଇପଟୁ ମକା କିଆରିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ହେଲା। ଏଇଠି ମକା ଗଛ ଗୁଡ଼ା କ'ଣ ଟିକେ ଗାଈ ଫାଇ ଖାଇଦେଲା ନା କ'ଣ? ଷଣ୍ଢ ଖାଇ ଦେଇଛି। ପତ୍ରକୁ ଖାଇ ଦେଇଛି। ଆଉ ଟିକେ ନା ଷଣ୍ଢ ଫଣ୍ଡ ଖାଇ ଦେଇଛନ୍ତି। ଏ ଗଛର କେତେଟା ଖଣ୍ଡେ ଗଛ ପତ୍ର ନାହିଁ। ଏଇଟା ସେଇଟା। ଏଇପଟୁ ଦେଖନ୍ତୁ ମକା କିଆରି କେମିତି ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ୱା, ପିଲାମାନେ ବି ଆସିକି ବ୍ୟାଡ଼ମିଣ୍ଟନ ଖେଳି ଆରମ୍ଭ କରିଦେଲେଣି ପଡ଼ିଆରେ ନାଇଁ କି? ପିଲାମାନେ ପଡ଼ିଆରେ ଆସିକିରି ବ୍ୟାଡ଼ମିଣ୍ଟନ ଖେଳିବା ଆରମ୍ଭ କରିସାରିଲେଣି। ଯିବା ଟିକେ ଖେଳ ଦେଖିବା, ସମସ୍ତଙ୍କୁ ଦେଖେଇବା। ଯେଉଁମାନେ ଚାଷବାସ କରୁଥିବେ, ମକା, କଲରା, କାକୁଡ଼ି ଯେଉଁମାନେ ଚାଷ କରୁଥିବେ ସେମାନେ ଜାଣିଥିବେ ଚାଷ କେମିତି ହୁଏ ହେଲା। ଆଉ ଯେଉଁମାନେ ଜାଣିନାହାନ୍ତି କେମିତି ହୁଏ ଚାଷବାସ, ସେମାନେ କ'ଣ ଜାଣିବେ? ସହରୀ ଲୋକ ପ୍ରାୟ ଜାଣନ୍ତିନି। ଯେଉଁମାନେ ସହରରେ ରୁହନ୍ତି ସେମାନେ ପ୍ରାୟ ଜାଣନ୍ତିନି ହେଲା। ରେଡ଼ି, ବୁଲାବୁଲି ହେଇଗଲା, ଥକା ମାରିଲ ବସିକି ନାଇଁ? ଏଠି ଏଇ ଲେମ୍ବୁ ଗଛଟାରେ ବି ଲେମ୍ବୁ ଫୁଲ ହେଇଥିଲା, କ'ଣ ଫଳିଲା ନା ନାଇଁ କି ଜାଣି। ଆଉ ସେପଟେ ଗୋଟେ ବଡ଼ ପୋଖରୀ ଅଛି, ଏଇପଟେ ପୋଖରୀ ଅଛି, ପୋଖରୀରେ ମାଛ ଅଛନ୍ତି ବହୁତ। ଏଇପଟୁ ଦେଖନ୍ତୁ ମକା କିଆରି କେତେ ସୁନ୍ଦର ଦେଖାଯାଉଛି, ୱା। ଏଇପଟୁ କିନ୍ତୁ ପୁରା ମସ୍ତ ଦେଖାଯାଉଛି। ଏଇଟା ହେଲା ମକା ବିଲ, ଏଇଟା ହେଲା ପାଣି ନାଳ, ହେଲା ବାଡ଼, ବାଡ଼ ସେପଟେ ହେଲା ପଡ଼ିଆ। ପିଲାମାନେ ସମସ୍ତେ ଖେଳିଲେଣି ଆସିକିରି ବ୍ୟାଡ଼ମିଣ୍ଟନ ହେଲା, ତିନି ଜଣ ଖଣ୍ଡେ ଖେଳିଲେଣି ଆସି। ରେଡ଼ି, ହଉ ଏତିକିରେ ଚାଲନ୍ତୁ ଯିବା, ତାପରେ ଆଗକୁ କ'ଣ ହେଉଛି ଦେଖିବା। ନା କ'ଣ? ଆମର ବ୍ୟାଡ଼ମିଣ୍ଟନ ଖେଳ ହବ, କେଉଁଠି ହବ? ସେଇଠି, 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 ଏଇ ସେଇଠି ଖେଳ ଯେ ଆମର ଘର ପାଖାପାଖି ହେଲା। ଆଉ ଜଣେ ପ୍ଲେୟାର କାହିଁ? କ'ଣ ଆଣିବ? ତାଙ୍କର ଅଛି? ହଉ ଚାଲ ସେଇଠି ଚାଲ, ଏ ଆମ ଘର ପାଖାପାଖି ଚାଲ, ସେଇଠି ପଡ଼ିଆରେ ବଢ଼ିଆ ହେଇଛି ଖେଳିବ। ଏଠି ସବୁ ଖେଣ୍ଟା ଅଛି, ଗୋଡ଼ରେ ପଶିଯିବ ହେଲା। ସେପଟକୁ ଚାଲ, ସେ ପିଣ୍ଡା ପାଖାପାଖି ସେଇଠି ଖେଳିବ ଯାଅ ଚାରିଜଣ। ଏଇ ସେମିତି କର, ଖରାପ। ଚାଲ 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 ଚାଲ, ପାଟିତୁଣ୍ଡ ଲାଗିବନି, ଗଣ୍ଡଗୋଳ ହେଲା। ଚାଲ ଚାଲ ସମସ୍ତେ ହେଲା। ଆଉ ଟିକେ ସାଡ଼କୁ ଯାଅ ଭାରି, ପୁରା ପ୍ଲେନ୍ ଜାଗାକୁ ଯାଇ ଖେଳ। ଚାଲ ଚାଲ ସେଇଠିକି ଚାଲ। ପିଲାମାନେ ସବୁ ଖେଳ ଆରମ୍ଭ କରିବେ ବ୍ୟାଡ଼ମିଣ୍ଟନ, ସେପଟେ ଯାଇ ଦେଖିବା ହେଲା। ଚାଲ ସେପଟୁ। ବିଲ ବୁଲାବୁଲି ସବୁ ହେଇଗଲା ହେଲା କି? ଆପଣମାନଙ୍କୁ ତ ବୁଲେଇ ବାଲେଇ ସବୁ ଦେଖେଇଦେଲି ବିଲରେ ଯାହା ଯେଉଁଠି ଅଛି। ପିଲାମାନେ ଏବେ ଅବିକା ଖେଳିବେ, ସେଇଠି ଟିକେ ଖେଳ ଦେଖିବା। ଆଉ ଆମର ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିବେ, ଆଉ ଗୋଟେ ଚ୍ୟାନେଲ୍ ଲିଙ୍କ୍ ଅଛି, ଫେସବୁକ୍ ID ଅଛି, ଇନଷ୍ଟାଗ୍ରାମ ID ଅଛି, ତାକୁ ବି ଯାଇ ଫଲୋ କରିପାରିବେ, ଦେଖିପାରିବେ ହେଲା।
ଏଇଟା ସମସ୍ତେ ଦେଖିଥାନ୍ତୁ। ଏଇଟା ହେଲା କ'ଣ? ବେଗୁନିଆ ଗଛ। ବେଗୁନିଆ ଗଛଟା ବହୁତ ଉପକାରୀ ଗଛ। ଯାହାର ସବୁ ଲାଗୁଥିବ ଚାଉଳ ବିରି ଫିରିରେ ଯେଉଁ ପୋକ ଫୋକ ଲାଗିଲେ, ଆକୁ ରଖିଦେଲେ ତା ଭିତରେ ପୋକ ଫୋକ ହେବେନି ହେଲା। ଏଇଟା ଦେଖୁଥାନ୍ତୁ, ବେଗୁନିଆ ଗଛ ଯେଉଁମାନେ ଚିହ୍ନିଛନ୍ତି, ସହର ଲୋକ ତ ଜାଣିପାରିବେନି, ଯେଉଁମାନେ ଗାଁ ଗଣ୍ଡା ଲୋକ ସେମାନେ ଜାଣିପାରିବେ। ଦେଖିଥାନ୍ତୁ, ଏଇଟା ମୁଗ ବିରି ଚାଉଳ ଏଥିରେ ରଖିଲେ ପୋକ ଧରିବନି ଆଉ ବଢ଼ିଆ ରହିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ବହୁତ ସାରା ଲୋକ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଯାହା ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ଫେସବୁକ୍ର ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିନେବେ। ତାହେଲେ ଚାଲନ୍ତୁ ଯିବା। ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ସବସ୍କ୍ରାଇବ୍ ନିହାତି କରିଦେବେ ହେଲା, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ଯାହା ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିପାରିବେ। ମକା ବିଲ ପାଖକୁ ଆସିଗଲି। ମକା ବିଲଟା ଆଉ ଟିକେ ଦେଖେଇଦେବା। ଦେଖିଥାନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟ ଅସ୍ତ ହେବା ଉପରେ ହେଲା କି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।